ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ କୋଲକାତା ନ୍ୟୁ ଟାଉନରେ। ରେଡ଼ି ହେଇକି ବାହାରିବା ପାଇଁ ପଡ଼ିଥିଲା ଆମକୁ ଫାଷ୍ଟ ଟ୍ରେନିଂ। ତ ତାପରେ ଯାଇକି ବ୍ରେକଫାଷ୍ଟ ଟେବୁଲରେ ବସି ଯାଇଥିଲୁ। ଭାଇ, ଜଲ୍ଦି ଖାଇବା ଆସେ, ଲେଟ୍ ହେଇଗଲା ବହୁତ। ତ ଫାଇନାଲି ଯାହା ହଉ, ଖାଇବା ଆମର ଆସି ଯାଇଥିଲା ବ୍ରେକଫାଷ୍ଟଟା। ତ ବ୍ରେକଫାଷ୍ଟ କରିକି ଆମକୁ ବାହାରିବା ପାଇଁ ପଡ଼ିଥିଲା। ତ ଖାଇବା ମସ୍ତରେ ଭଲ ଥିଲା, ବ୍ରେକଫାଷ୍ଟଟା ବହୁତ ଭଲ ଥିଲା ଏଇଟା ଆମର ହୋଟେଲରେ। ଦେନ୍ ତାପରେ ଆମେ ଯିବା ବାଟରେ କ୍ୟାବ୍ ବୁକ୍ କରିଦେଇଥିଲୁ। କ୍ୟାବ୍ ବୁକ୍ କରି ଗଲାବେଳକୁ ଆମର ସାଇନ୍ସ ଟାୱାର ଗୋଟେ ପଡ଼ିଥିଲା, ମସ୍ତ ଭ୍ୟୁ। ତା ସାଇଡ଼୍ରେ ଥିଲା ଆମର ITC ସୋନାର ବାଂଲା, ବହୁତ ସେଭେନ୍ ଷ୍ଟାର ହୋଟେଲଟା କୋଲକାତାରେ। ଏଇଟା ଆମର ନ୍ୟୁ ଟାଉନରେ ପଡ଼ିବ। ତା ସାଇଡ଼୍ରେ ଥିଲା ଗୋଟେ ସ୍କାଇ ରାପର ବିଲ୍ଡିଂ, ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି ଯାହା ବି ହଉ, ଆମେ ଆସି ପହଞ୍ଚି ଯାଇଥିଲୁ ଆମ ହୋଟେଲରେ, ଡେଷ୍ଟିନେସନରେ। କ୍ୟାବ୍ ବାଲାକୁ ଆମର ପଇସା ଦେଇକି ବାହାରିଥିଲୁ ଆମର ହୋଟେଲ ଭିତରକୁ ଏଣ୍ଟ୍ରି କରିବା ଆମ ଟ୍ରେନିଂ ସେଣ୍ଟର। ତ ଗଲା ବାଟରେ ଆଟେଣ୍ଡାନ୍ସ କରିବା ପାଇଁ ପଡ଼ିଥିଲା ଆମକୁ। ତାପରେ ଡାଇରେକ୍ଟ ଲିଫ୍ଟରେ ଚଢ଼ି ଆମକୁ ଯିବା ପାଇଁ ପଡ଼ିଥିଲା ଥାର୍ଡ଼ ଫ୍ଲୋର୍। ଥାର୍ଡ଼ ଫ୍ଲୋରରେ ଆମର ଫାଇନାଲ୍ ଏଣ୍ଟ୍ରି କରିଯାଇଥିଲୁ ଆମର ଟ୍ରେନିଂ ସେଣ୍ଟରକୁ। ଟ୍ରେନିଂ ସରୁ ସରୁ ଇଭିନିଂ ହେଇଯାଇଥିଲା, ତ ଆମେ ବାହାରିଥିଲୁ ରୁମ୍କୁ। ତ ରୁମ୍କୁ ଆସିଲା ବାଟରେ ହିଁ ଆମର ସେଇ ଯେଉଁ ସ୍କାଏ ରାପର ବିଲ୍ଡିଂ ଥିଲା, ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ତାପରେ ହିଁ ଆମର ସାଇନ୍ସ ଟାୱାର ଥିଲା। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ।